ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେଥିପାଇଁ ପ୍ରଶାସନ ଦାୟୀ, ଏଇ ବିକାଶ ଭବନ ଦାୟୀ। ଗରିବ ଲୋକର କାହିଁକି ରେସନ କାର୍ଡ଼ ହେଲାନି? ତାପରେ ପ୍ରିମିୟମ୍ ଲଗେଇଛନ୍ତି, କ'ଣ ପ୍ରିମିୟମ୍ ଦିଅ, ପଟ୍ଟା ନିଅ। ସରକାର ଯେଉଁ ଆଇନ କଲେ 2017ରେ, ସେ 17 ଆଇନ ଅନୁସାରେ ସମସ୍ତଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଲେ ଏବଂ ତା ଭିତରେ ବହୁ ଆନ୍ଦୋଳନ ଫଳରେ କଟକ ସହରରେ ଯେ ସେମାନେ ଜାଗା ଦେବେ ଏବଂ ପଟ୍ଟା ଦେବେ, 2022ରେ ଗୋଟେ ସଂଶୋଧନ କଲେ। ଯେଉଁ ମହାନଗର ନିଗମ ଆଇନକି ସଂଶୋଧନ କରି ସ୍ଥିର କଲେ ଯେ ଆମେ ପଟ୍ଟା ଦେବୁ, ଜାଗା ମିଶନ ହେଲା। ଯେଉଁ ବସ୍ତି ଗୁଡ଼ିକ ଜାଗା ମିଶନରେ ସାମିଲ ହୋଇଛି, ସେ ବସ୍ତି ଗୁଡ଼ିକୁ ସେମାନେ ପଟ୍ଟା ଦେବା କଥା। କିନ୍ତୁ ନିର୍ବାଚନ ମୁଣ୍ଡରେ ଅଛି, ସେମାନେ କିଛି କିଛି ଲୋକଙ୍କୁ ଗୋଟେ ଗୋଟେ ବସ୍ତିରେ 10 ଜଣ, 15 ଜଣ, 20 ଜଣ ପଟ୍ଟା ବାଣ୍ଟି ଲୋକଙ୍କୁ ଗୋଟେ ପ୍ରହସନ ସରକାର କରୁଛନ୍ତି, ପ୍ରତାରଣା କରୁଛନ୍ତି। ଜଗନ୍ନାଥ ରୋଡ଼ ବସ୍ତି, ଆଜି ଯେଉଁ ବସ୍ତି ଆସିଛି, ସେମାନଙ୍କର 121 ଘର, ତାଙ୍କୁ ମାତ୍ର 21ଟି ପଟ୍ଟା ମାନେ ଭୂମି ପ୍ରମାଣପତ୍ର ଦିଆଯାଇଛି, ଅନ୍ୟ ଲୋକଙ୍କୁ ଦିଆଯାଇ ନାହିଁ। ଏବଂ ଯେଉଁମାନଙ୍କୁ ଦିଆଯାଇଛି, ସେମାନଙ୍କ ଉପରେ ଗୋଟେ ପ୍ରିମିୟମ୍ ସେମାନେ ଲାଗୁ କରିଛନ୍ତି ଯେ ତୁମେ ଏତିକି ଟଙ୍କା ଦେଲେ ତୁମେ ଭୂମି ପ୍ରମାଣପତ୍ର ପାଇବ। ତେଣୁ ଆଜି ଆମେ ଦାବି କରିବାକୁ ଆସୁଛୁ, ବସ୍ତି ବାସିନ୍ଦାଙ୍କ ପାଇଁ ତ ସରକାର ନିୟମ କଲେ, ତାଙ୍କର ଯେଉଁ ଆଇନ 2022 ସଂଶୋଧନ ଆଇନ, ସେଥିରେ ରହିଛି 323 ବର୍ଗଫୁଟ ବସ୍ତି ବାସିନ୍ଦାମାନଙ୍କୁ ବିନା ମୂଲ୍ୟରେ ଦିଆଯିବ। ସେଇଟା ନକରି ଏମାନେ ଗୋଟେ ପ୍ରିମିୟମ୍, ଗୋଟେ ଦେୟ ଫିକ୍ସ କରିଛନ୍ତି ଜାଗାର ମୂଲ୍ୟ ଅନୁସାରେ ଏବଂ ଡ୍ରୋନ୍ ସର୍ଭେ ଭେଳିକି ଲଗେଇ ଗୋଟେ ଫିକ୍ସ କରିଛନ୍ତି। ଲୋକଙ୍କୁ କହୁଛନ୍ତି ଟଙ୍କା ଦିଅ, ଭୂମି ପ୍ରମାଣପତ୍ର ନିଅ। ଗରିବ ଲୋକ, ମୂଲିଆ ଲୋକ, ସେ କେଉଁ ଟଙ୍କା ଆଣିବ? ତେଣୁ ଆମେ ଦାବି କରୁଛୁ, ଯେତିକି ଫିକ୍ସ ହେଇଛି, ସରକାର ଯେତିକି ଜାଗା ଫିକ୍ସ କରିଛନ୍ତି ବିନା ମୂଲ୍ୟରେ, ସେତିକି ଜାଗା ଦିଆଯାଉ। ତା ସହିତ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେଥିପାଇଁ ପ୍ରଶାସନ ଦାୟୀ, ଏଇ ବିକାଶ ଭବନ ଦାୟୀ। ଗରିବ ଲୋକର କାହିଁକି ରେସନ କାର୍ଡ଼ ହେଲାନି? ତାପରେ ପ୍ରିମିୟମ୍ ଲଗେଇଛନ୍ତି, କ'ଣ ପ୍ରିମିୟମ୍ ଦିଅ, ପଟ୍ଟା ନିଅ। ତେଣୁ ଏଇଟାକୁ ଆମେ ବିରୋଧ କରୁଛୁ। ସମସ୍ତଙ୍କୁ ବିନା ମୂଲ୍ୟରେ ତୁମେ ଭୂମି ପ୍ରମାଣପତ୍ର ଦିଅ, ଏଇଟା ଦାବି କରିବାକୁ ଆସିଛୁ। ଏଇ ଦାବିପତ୍ର ଆମେ ସବୁ ଜାଗାକୁ, ସମସ୍ତ ପ୍ରଶାସନିକ ବିଭାଗକୁ ଆମେ ସବୁ ପଠେଇବୁ ଏବଂ ଦରକାର ପଡ଼ିଲେ ଆଇନ ଅଦାଲତର ଆଶ୍ରୟ ନେବୁ।
ଆଜି ବିକ୍ଷୋଭ ହେଉଛି ଏଇଥିପାଇଁ ଯେ ଆମ ଜଗନ୍ନାଥ ରୋଡ଼ ବସ୍ତିରେ 121ଟି ଘର, ସେଥିରୁ ମାତ୍ର 21ଟି ଘରକୁ ପ୍ରମାଣପତ୍ର ଦେବା ପାଇଁ ଆମକୁ ଗୋଟେ ଲେଟର୍ ଦେଇଛନ୍ତି, ଯେଉଁଥିରେ କିଛି ପ୍ରିମିୟମ୍ ବି ପଡ଼ିଛି। ମାନେ ସେମିତି ନାହିଁ, ଲୋକଙ୍କ କାହାର 22,000 ପଡ଼ିଛି, କାହାର 17,000 ପଡ଼ିଛି, ଏମିତି ପଡ଼ିଛି। ଯେ ଯେତେବେଳେ ବସ୍ତି ଲୋକ ଏତେ ଏତେ ପଇସା ପ୍ରିମିୟମ୍ କେଉଁଠୁ ଦେବେ? କିସ୍ତି ୱାଇଜ୍ ହେଲେ ବି ଧନ୍ୟ 121ରୁ ମାତ୍ର 21ଟି ଘରକୁ ଦିଆଯାଇଛି। ଆମର ଆଜି ଦାବି ହେଉଛି ଯେ ଆମର ଟୋଟାଲ୍ 121ଟି ଘରକୁ ଦିଆଯାଉ। ଆଉ ଯେଉଁମାନଙ୍କର ଆମ ରାସନ କାର୍ଡ଼ ନାହିଁ, କାହିଁକି ଆଜି ଆମ ରାସନ କାର୍ଡ଼ ନାହିଁ? ଆମର ମାନେ ଚିଠା ଅଛି, ନାଁ ବାହାରୁଛି, କାର୍ଡ଼ ନାହିଁ ପାଖରେ, ସେଥିପାଇଁ ଦାୟୀ କିଏ? ଆମେ ଚାହୁଁଛୁ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନଙ୍କର ତୁରନ୍ତ ରାସନ କାର୍ଡ଼ କରାଯାଉ। ଆମର 121 ଏକା ସାଙ୍ଗରେ ଦିଆଯାଉ। ଯେମିତି ଆମେ ଜଗନ୍ନାଥ ରୋଡ଼ ବସ୍ତି ବୋଲି ଯେଉଁଟା କହୁଛୁ, ଆମେ ଜଗନ୍ନାଥ ରୋଡ଼ ବସ୍ତି 121 ଜଣଙ୍କୁ ନେଇକି, କେବଳ 21 ଜଣଙ୍କୁ ନେଇକି ନୁହେଁ। ସେଥିପାଇଁ ଆମେ ଚାହୁଁଛୁ 121କୁ 121 ଜଣଙ୍କର ପଟ୍ଟା ମିଳୁ, ତା ସହିତ ରାସନ କାର୍ଡ଼ ହେଉ। ଆଉ ଯେଉଁ ପ୍ରିମିୟମ୍ ପଏଣ୍ଟ ଏତେ ନୁହଁ, ଯାହା ଗୋଟେ ରାସନ କାର୍ଡ଼ ଧାରୀର ଯେତିକି ଆୟ, ସେଇ ଅନୁସାରେ ପ୍ରିମିୟମଟା ପଡ଼ୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।